ବାଲେଶ୍ୱରର କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ଉତ୍ସବ। ସମ୍ବର୍ଦ୍ଧିତ ହେଲେ ଓଡ଼ିଶାର ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜିଲ୍ଲାର 10 ଜଣ ପ୍ରତିଭା। ବାଲେଶ୍ୱର କଳା ଓ ଚାରୁକଳା ମହାବିଦ୍ୟାଳୟର ବାର୍ଷିକ କଳାମେଳା ଅବସରରେ କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଡକ୍ଟର ପଙ୍କଜ କୁମାର ଜେନା ପୌରୋହିତ୍ୟ କରିବା ସହିତ ସମ୍ବର୍ଦ୍ଧନା ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦେଶର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କାଲାମଙ୍କ ସ୍ମୃତିରେ ଗଠିତ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ବର୍ଷ ସମାଜର ବିଭିନ୍ନ କ୍ଷେତ୍ରର ଉତ୍କର୍ଷ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ସେହି କ୍ରମରେ ରାଜ୍ୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିବା ବାଲେଶ୍ୱରର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବା ଡକ୍ଟର ଜେନା କହିଥିଲେ।
ଗୋଟେ ଗରିବ ପିଲା, ଯାହା ପାଖରେ ଖାଇବାକୁ ପଇସା ନଥିଲା, ପିନ୍ଧିବାକୁ ଲୁଗା ଖଣ୍ଡେ ନଥିଲା, ଘୋଡ଼େଇ ହେବାକୁ ଗୋଟେ ଚାଦରଟେ ନଥିଲା, ଜୋତାଟେ ନଥିଲା, ଫଟା ପ୍ୟାଣ୍ଟ ପିନ୍ଧି ଡଙ୍ଗା ଚଲେଇ, କଇଁଆ ମଞ୍ଜି ବିକି, ତେନ୍ତୁଳି ମଞ୍ଜି ବିକି ଯିଏ ଦେଶର ରାଷ୍ଟ୍ରପତି ହେଇପାରିଲା, ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ହେଇପାରିଲା ଏବଂ ବାଲେଶ୍ୱରକୁ ସାରା ବିଶ୍ୱରେ ଯିଏ ପରିଚିତ କରିପାରିଲା, ସେ ପିଲାକୁ ଯଦି ଆମେ ଭୁଲିଯିବା, ସେ ମଣିଷକୁ ଯଦି ଭୁଲିଯିବା, ଏ ବାଲେଶ୍ୱର ମାଟି ବ୍ୟାସକବି ଫକୀରମୋହନ ସେନାପତିର ମାଟି, ଏ ବେଇମାନର ମାଟି ନୁହେଁ। ଏଇ କଥାକୁ ଭାବି ମୁଁ ତାଙ୍କ ଜୟନ୍ତୀଟା ପାଳନ କରିବା ପାଇଁ ସିଦ୍ଧାନ୍ତ ନେଇଥିଲି ଏବଂ ମୋ ସହିତ ସମସ୍ତେ ଆସି ଯୋଡ଼ି ଯୋଡ଼ି ଆଜି ଏହା ଏକ ସେତୁରେ ପରିଣତ ହୋଇଛି। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ।
ଚାନ୍ଦିପୁର ସ୍ଥିତ ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଷ୍ଟର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ତେବେ ପ୍ରଶାସନିକ ସେବାରେ ନିୟୋଜିତ ହେବାକୁ ଥିବା ପ୍ରତିଭାଙ୍କୁ ନ୍ୟାୟବାନ ତଥା ରାଷ୍ଟ୍ରମନସ୍କ ହେବାକୁ ସେ ପରାମର୍ଶ ଦେଇଥିଲେ।
ଭାରତ ବର୍ଷରେ ସମଗ୍ର ପୃଥିବୀର ସବୁଠୁ ବେଶୀ ୟୁଥ୍ ବା ଯୁବା ଅଛନ୍ତି, ଛାତ୍ର ଅଛନ୍ତି। So in that sense, now we are having two different paths. First of them, to take them in the path of development of India, may it be administrative service, may it be science, art, culture, and even sports. And second part is that to teach them the basic ସଂସ୍କାର ଆଉ ସଂସ୍କୃତି, ଯୋଉ କଥାଟା ସାର୍ କହୁଥିଲେ, the culture of our heritage of this nation. Do you know, even when we go and attend outside any conference or any of the meeting, first thing is that what we get as a memento is always speaks about that particular space. ସେଇ ଜାଗାର କୋଉଟା ମହତ୍ଵ।
କୋଲକାତା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସପନ କୁମାର ଜାନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳ ପ୍ରତିଭାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବାଲେଶ୍ୱର କଳା ଓ ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ସଭାପତି ଡକ୍ଟର ଜେନାଙ୍କ ରଚିତ ସଂସ୍କାର ଓ ସଂସ୍କୃତି ପାଠ୍ୟକ୍ରମର ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଶିକ୍ଷଣ ନେଉଥିବା ବାଲେଶ୍ୱର ଜିଲ୍ଲା ଟପର ଅମ୍ବିକା ଭୂୟାଁ, ବ୍ରଜଗୋପାଳ ଦାସ, ସୌରଭ କୁମାର ରଞ୍ଜିତ, ଦେବବ୍ରତ ମହାପାତ୍ର, ଅନିଲ କୁମାର ଦାସ ପ୍ରମୁଖଙ୍କ ସହ ମୋଟ 10 ଜଣଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ସମ୍ବର୍ଦ୍ଧିତ ପ୍ରତିଭାମାନେ ନିଜସ୍ୱ ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
It's very, very emotional when your parents get recognized by your name, because ଆମେ ସବୁବେଳେ ଆମ ବାପାଙ୍କ ନାଁରେ ଜଣାଯାଉ। ଯେତେବେଳେ ତମ ବାପାଙ୍କୁ ତମ ନାଁରେ ଜଣାଯାଏ, I think that's achievement, that's success. ସମସ୍ତଙ୍କୁ ଆଜି ଆମକୁ ସମ୍ମାନିତ କରାଯାଉଛି କାହିଁକି ନା ଆମେ ଓଏଏସ୍ରେ ସିଲେକ୍ଟ ହେଇଛୁ। ସମସ୍ତଙ୍କର ସକ୍ସେସର ଡେଫିନେସନ୍ ଅଲଗା ଅଲଗା। My definition of success is different. Result list ଆସିଲା and I was panic. ମୁଁ ଲିଷ୍ଟ ଚେକ୍ କଲି ଆଣ୍ଡ ମୁଁ ମୋ ରାଙ୍କ ଦେଖିଲି ଆଣ୍ଡ ମୁଁ ମୋ ବାପାଙ୍କୁ କଲ୍ କଲି କି ବାପା, I was selected and I got this rank. And ବାପା କହିଲେ କି he is proud of me. I think that success for me. ମୁଁ ପଢ଼ିଲି, ମୁଁ ରାଙ୍କ କଲି, everything is for me. ମୁଁ ଜବ୍ କରିବି, that is my job, but my father is proud of me. I think that is happiness and that is success.
ଶେଷରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଞ୍ଜୀବ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।